ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଏଜେଣ୍ଟ, ସମସ୍ତେ କରନ୍ତି ମୋତେ ଆଦର। ଯିଏ ସେ ମୋ ପାଖେ କରିଛି ବୀମା, ଜୀବନର ଦୁଃଖ ଆସେ ନା ଜମା। ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଓଡ଼ିଶାରେ ବାସ କରୁଥିବା ମୋ ଦର୍ଶକ ଦେବତାମାନଙ୍କୁ ବି ମୋର ଭୂମିଷ୍ଠ ପ୍ରଣାମ। ଆଜ୍ଞା, ମୁଁ ଆପଣମାନଙ୍କର ହାତ ତିଆରି କମେଡ଼ି କିଲର ଧଡ଼ ଧଡ଼ ଧଡ଼ିଆ। ଯାହା ହଉ, ଆପଣମାନଙ୍କ ସ୍ନେହ ସଦା ଭଲ ପାଇବା ପାଇଁ ଆଗେଇ ଚାଲିଛି, ଆଉ ଆପଣମାନଙ୍କ ଆଶୀର୍ବାଦ ରହିଥାଉ ଏତିକି। ଆପଣମାନଙ୍କୁ ସବୁଦିନ ପାଇଁ ଖୁସି ବାଣ୍ଟିବା ପାଇଁ ଏ କମେଡ଼ି କିଲର ଧଡ଼ ଧଡ଼ ଧଡ଼ିଆ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ଦର୍ଶକ ଦେବତାମାନଙ୍କୁ ଭଲରେ ରଖନ୍ତୁ।
ମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣମାନଙ୍କ ଘର ପାଖରେ ବଜାର ଆଜ୍ଞା, ଠିଆରେ ଠିଆରେ ଆପଣଙ୍କ ଆଖି ସାମ୍ନାରେ ସୁନା ସଫା କର। ଆଜ୍ଞା, କଥା ଦଉଛି, ଆପଣଙ୍କ ସାମ୍ନାରେ ଠିଆରେ ଠିଆରେ କରିବା ପାଇଁ ଚାଲିଯିବି।
ଆଜ୍ଞା, ସେଇଟା ହେଉଛି ଗୋଟିଏ କଥା। ଆମେ ଗୋଟେ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ ଥରେ ଛାଡ଼ିଥିଲୁ। ଆଜି ବି ଯାହା ହଉ, ଫୋକସ୍ ପ୍ଲସ୍ର ସୁଦାମ ସାର୍ଙ୍କ ତରଫରୁ ଯେଉଁ ମୋତେ ସାକ୍ଷାତକାର ଆସିଛନ୍ତି ଯେଉଁ ଭାଇ, ତାଙ୍କୁ ବି ଧନ୍ୟବାଦ। ଫୋକସ୍ ପ୍ଲସ୍କୁ ବିଶେଷ କରି ଧନ୍ୟବାଦ, କାରଣ ଆମ କଳାକାରମାନଙ୍କୁ ଆଜି କିଛିଟା ମିଡ଼ିଆ ଭାଇମାନଙ୍କ ଦ୍ୱାରା ଆମେ ବି ଆଗକୁ ଯାଉଛୁ। ସେମାନଙ୍କୁ ପ୍ରଥମ ମୁଁ ମାନେ କମେଡ଼ି କିଲର ଧଡ଼ ଧଡ଼ ଧଡ଼ିଆ ତରଫରୁ ବିନୀତ ଅନୁରୋଧ, ଯାହା ହଉ ଭଗବାନ ତାଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ଏଇ ଯେଉଁ ନାମଟି ଆଜ୍ଞା ପଚାରିଲେ, ମୋ ମାମୁଁ ନରିପଣ୍ଡା ଛକେ ସେଇ କଥା କହିଥିଲେ ଯେ ଆମେ ସବୁ ମା ପେଟରୁ ଯେତେବେଳେ ଜନ୍ମ ହେଲୁ, ସେତେବେଳେ ଆମ ଅଜା ଆଈ ସବୁ ନାଁ ଦେଇଥିଲେ। ମୋ ନାଁ ଧଡ଼ିଆ, ମୋ ମାମୁଁ ନରିଆ, ନରିପଣ୍ଡା ଯିଏ କମେଡ଼ି କରନ୍ତି, ଆଉ ବାଦଲ, କଲକତରା, ଗଣ୍ଡା, ଭୋଟ, ମୋର ଗୋଟେ ମାମୁଁଙ୍କ ନାଁ ଭୋଟ। ଆଜ୍ଞା, ଏମିତି ସବୁ ସିଚୁଏସନ୍। କେଞ୍ଚୁଆ ତ ହଁ, ଅବଶ୍ୟ ସେ ଗୋଟେ ପିଲା ଅଛନ୍ତି, ଯେତେ ନାଁ ଅଛନ୍ତି, ଧର ଭିକାରୀ, ଦୟା ଭାଇ, ଆମର ଯେମିତି ରହିଲୁ। ଆଜ୍ଞା ଦେଖନ୍ତୁ, ନାମକରଣ ତ ଆପଣମାନେ ହିଁ ଦେଇଛନ୍ତି। ଆପଣମାନଙ୍କ ଭଲ ପାଇବା ସ୍ନେହ ଶ୍ରଦ୍ଧା କି ବାପା ମାଆକୁ ଭଲ ପାଇବା ସ୍ନେହ ଶ୍ରଦ୍ଧା କିମ୍ବା ତାଙ୍କୁ ଜନ୍ମ, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା, ଆପଣଙ୍କ ଆଶୀର୍ବାଦରୁ ଆମେ ବାପା ମାଆଙ୍କ ପାଖରୁ ଜନ୍ମ ହେଇଛୁ, ଯାଇକି ଆପଣଙ୍କୁ କଳା ପରିବେଷଣ କରି ଜଣାଇବା ପାଇଁ।
ତମର ଅଛି ନା? ହଁ, ତମ ବେଶଭୂଷା କହୁଛି ତମର ଥିବ, ଦେଖେଇଲ।
ଆଚ୍ଛା, ଶୁଣ, ଓଲଟା ପାଲଟା କଥାବାର୍ତ୍ତା କରନି, କଣ ଦେଖେଇବି?
ଗଲା, ଏମିତି ରାଗୁଛ କାହିଁକି?
ଆମ କଣ ଦେଖେଇଲ, କଣ ଦେଖେଇବି?
ଆମର ଏଠି ରଣଚଣ୍ଡୀ ଯୁବ ପରିଷଦର ଟୁର୍ଣ୍ଣାମେଣ୍ଟ ହୁଏ। ପ୍ରତ୍ୟେକ ଗାଁରୁ ଆସନ୍ତି ସବୁ ଯାତ୍ରା କରିବା ପାଇଁ। 11, 12, 13 ଏମିତି ପାର୍ଟି ଆସିବେ, ସବୁ ସିଲ୍ଡ କପ୍ ଦିଆଯାଏ। ଆମ ସେଠି ଆଖପାଖରେ ଯେତେ ସବୁ ଗାଁ ହୁଏ, ସେସବୁ ଜାଗାରେ ବି ନାଟକ ଆମେ କରୁ। ସେ ନାଟକ କଲା ଭିତରେ ସେତେବେଳେ ସମୟରେ ଆକ୍ଚୁଆଲି କହିବାକୁ ଗଲେ ଏବେ ସିନା ଲେଡ଼ିସ୍ ମାନେ ଆସୁଛନ୍ତି ହିରୋଇନ୍ କରିବା ପାଇଁ, ସେ ସମୟରେ ଆମକୁ ଆଜ୍ଞା ହିରୋଇନ୍ କରିବା ପାଇଁ ପଡ଼ୁଥିଲା। ଯେ କି ପ୍ରତ୍ୟେକ ଗାଁରେ ଯିବୁ, ହିରୋଇନ୍ କରୁ। ସେଠି କିଛିଟା କଳାକାର ଆଜିକା ଡେଟ୍ରେ ବି ଯେଉଁମାନେ ହିରୋଇନ୍ ପୋଷ୍ଟକୁ ଗଲେଣି, ସିଏ ବି ଆଜ୍ଞା ସେ ସମୟରେ ଆମ ସାଙ୍ଗରେ ଲଭ୍ ସିନ୍ ସଙ୍ଗରେ ନାଚୁଥିଲେ। ତାଙ୍କୁ ଆଣିକି ଜବରଦସ୍ତି ଆମେ ନଚଉଥିଲୁ। ଯାହା ହଉ, ଆପଣମାନଙ୍କ ସ୍ନେହତା ଭଲ ପାଇବାରୁ ନାଟକ ଗ୍ରାମାଞ୍ଚଳରୁ ଯାଇକି ଅଙ୍ଗନବାଡ଼ିରୁ ଆଗେ ଆଗେ ଯାଇଛୁ, ଚାଲୁ।
ତତେ ଆଜି ପାଇଗଲେ। I love you.
କଣ ବା ଧରି ପକେଇଲ, ପୁଣି ପେଲିଦେଲ?
ନାଇଁ, ଯାତ୍ରା ଇଣ୍ଡଷ୍ଟ୍ରିକି ଆସିଲା ପରେ ମୁଁ ଅନଲି ଫର୍ କମେଡ଼ିରେ ଚାଲିଛି। ମୋର ପ୍ରଥମ ପାର୍ଟି ଭିତରେ ଯୋଡ଼ି ଥିଲେ ମୋର ରବି ନନା, ଯିଏକି ଶିବାନୀର ଥିଲେ, ଏବେ ସିଏ ସ୍ୱର୍ଗରେ। ସିଏ ଯେଉଁଠି ଥାଆନ୍ତୁ ମୋ ପାଇଁ ଶିବାନୀରେ ଅଛନ୍ତି। ଆଉ ଶେଷ ସମୟରେ ବିଶ୍ୱ ଦରବାର ମୋ ପାଖରୁ ଆସିଲେ। ମୁଁ ଯେତେବେଳେ ସେଠିକି ଗଲେ ନନାଙ୍କ କଥା ମନେ ପଡ଼ିବ, ଶିବାନୀକି ବି ଗଲେ ନନାଙ୍କ କଥା ମନେ ପଡ଼ିବ। ଯେଉଁଠି ବି ଥାଏ, ଯାହା ଥାଏ, ପ୍ରଥମେ ଗୁରୁ ମୋ ରବି ନନାଙ୍କୁ ନମସ୍କାର କରି ଜଣାଏ। କାରଣ ଶେଷ ନାଟକ ମୃତ୍ୟୁ ପରେ ମଣିଷ ନାଟକ ବିଶ୍ୱ ଦରବାର ସେ ମୋ ସହିତ ରିହର୍ସାଲ୍ କରି ଯାଇଥିଲେ। ଆଉ ପ୍ରକୃତରେ ବି ମୁଁ ଚିନ୍ତା କଲି, ସେ ମୃତ୍ୟୁ ପରେ ମଣିଷ ନାଟକରେ ତାକୁ ସେ ଯେତେବେଳେ ଶଯ୍ୟାରେ ପଡ଼ିଥିଲେ, ସେ ସମୟରେ ମୁଁ ଗଲା ପରେ ମୁଁ ଚିନ୍ତା କଲି, ମୁଁ କହିଲି ମଣିଷ ଜୀବନ ଏଇଆ, ଜଣେ କଳାକାର ଏତେ ହସ ଖୁସି ସେ ବାଣ୍ଟୁଥିଲା ବେଳେ ସେ ଶରୀର ଆଜି ଏମିତି ଅବସ୍ଥାରେ ପଡ଼ିଛି। ଦେଖି ସାରିଲା ପରେ ବହୁତ ବି ଦୁଃଖ ମାଡ଼ିଲା। ଯାହା ଗୁରୁଙ୍କ କଥା ତ ଭୁଲି ହେବନି କେବେ। ଯିଏ ଗୁରୁଙ୍କ କତିରୁ କିଛି ଶିକ୍ଷା ପ୍ରଦାନ ମୁଁ ପାଇଛି, ଯାହାହେଲେ ପ୍ରଥମ ଗୁରୁ ମାନୁଛି ଆଉ ତାଙ୍କୁ ମାନି ଚାଲିବି।
ତୋର କଣ ସରିଯାଇଛି?
ମୋର ସରିଯାଇଛି? କଣ ସରିଯାଇଛି?
ତୋ ବାହାଘର କଣ ସରିଯାଇଛି?
କଣ କରିଥାନ୍ତି ନା ପିମ୍ପୁଡ଼ି ଭାଇ?
ଚାଲିବି। ଘରେ ବାପା ଅଛନ୍ତି, ମା ବି ଆଜି 20 ବର୍ଷ ହେଲା ଏକ୍ସପାୟାର୍ଡ କରିଗଲେଣି। ମା 20 ବର୍ଷ ହେଲା ଚାଲିଗଲେଣି। ମୁଁ କିନ୍ତୁ ଯାତ୍ରା ପାଟିକି ଆସିବା ମୋର 15 16 ବର୍ଷ ହେଲା। ମା ଗଲା ପରେ ମୁଁ ଯାତ୍ରା ପାଟିକି ଆସିଲି। ଆଉ ସେମିତି କିଛି ହେଇନାହିଁ, କିନ୍ତୁ ମୁଁ ଦେଖିଛି ବହୁତ କଳାକାରଙ୍କର ଅସୁବିଧା ହୁଏ, ଯାଇପାରନ୍ତି ନାହିଁ। କାରଣ କେମିତି ଯିବେ ଆଜ୍ଞା? ଜଣେ କଳା ପରିବେଷଣ କରିବା ପାଇଁ ପରା ଆସିଛୁ, କେମିତି କ'ଣ କରିବୁ? ଦର୍ଶକ ଦେବତା ମାନେ ଆମର ଘର ସଂସାର। ଦର୍ଶକ ଦେବତାମାନଙ୍କୁ ଖୁସିରେ ରଖିଲେ ଆମ ଘର ସଂସାର ଆମେ ଖୁସିରେ ରହିବୁ। ଆଶା କିଛି ନାହିଁ ଯେ ଅମୁକ ଜିନିଷ ପାଇବା ପାଇଁ। ମୁଁ ଚାହେଁ ମୁଁ ଖୁସିରେ ରୁହେ। କାଲି ହଁ ଦୁଃଖରେ ଥିଲି, ଆଜି ସୁଖକୁ ଆସିଲିଣି। ସେଇ ସୁଖଟା ବୋଲି କ'ଣ ମୁଁ ଦୁଃଖଟା ଭୁଲିଯିବି? ସେ କଥା ନୁହେଁ। ମୁଁ ଚାହେଁ ମୁଁ ଯେମିତି ଦୁଃଖରୁ ସୁଖ ପାଇଛି, ସମସ୍ତ କଳାକାର ଓ ସମସ୍ତ ଦର୍ଶକ ଦେବତାମାନେ ଏମିତି ସୁଖରେ ରୁହନ୍ତୁ, ସବୁବେଳେ ପାଇଁ ହସନ୍ତୁ। କାରଣ ଜଣିଏ ଲୋକ ଯଦି ଗୋଟେ ମିନିଟ୍ ହସିବ, ସିଏ ଆଜ୍ଞା ନିଶ୍ଚୟ ଗୋଟେ ଦିନ ତାର ଆୟୁଷ ବଢ଼ିବ। ଆଉ ଯଦି ଜଣିଏ ଲୋକ ଗୋଟେ ମିନିଟ୍ କାନ୍ଦିବ ଆଜ୍ଞା, ତାର ଗୋଟେ ବର୍ଷ ଆୟୁଷ କମିଯିବ, ନହେଲେ ଗୋଟେ ମାସ ଆଜ୍ଞା ଆୟୁଷ କମିଯିବ।
ସେଠି ଗୋଟେ ହାଣ୍ଡି ଥୁଆ ହେଇଛି, ତାକୁ ପଳେଇଗଲି।
ନିଶ୍ୱାସ ନେଇପାରିବିନି, ମରିବି ନା କଣ? ଗୋଟେ କାମ କର, ମୁଁ ଏଇଠି ହାତ ଯୋଡ଼ିବ।
ଭଲ ତ ବେଳୁ ଆସିଲା ବେଳୁ ଚାଲିଛି। ଯାହା ହଉ, ମୋତେ ଅଧିକା ଟିକେ ହେଲ୍ପ କରେଇଲେ ସଚିଦାନନ୍ଦ ବଳିଆ ବାବାଙ୍କ ପାର୍ଟି। ଯାହା ହଉ, ବାବାଙ୍କୁ କୋଟି କୋଟି ପ୍ରଣାମ। ତାଙ୍କ ଆଶ୍ରମରେ ରିହର୍ସାଲ୍ ଚାଲିଥାଏ ସେ ସମୟରେ। ତାପରେ ସେଠୁ ଆସିଲି ଯାତ୍ରା ଗାଁ, ଯାତ୍ରା ଗାଁ ପରେ ବିଶ୍ୱ ଦରବାର ଷ୍ଟାଣ୍ଡ କରିଗଲି 5-6 ବର୍ଷ। ତାପରେ ଗତ ବର୍ଷ ଯାଇଥିଲି ଆମର ଏଠିକି ଇନ୍ଦ୍ରଭୁବନ, ଏ ବର୍ଷ ଫେରେ ଏଠି ଆଉ ନୂଆ ପାର୍ଟି।
ଶୁଣ, ଟଙ୍କା ତମେ ନିଜେ ନେଇଛ, କାଉଣ୍ଟରରେ ଡିପୋଜିଟ୍ କରି ଆଡମିସନ ପାଇଁ କହିଦିଅ।
साला क्या करेगा?
मैं दूसरा काम करेगा।
साला पहले ये काम कर, नहीं तो साला तेरा अस्पताल धंधा मैं बंद कर दूंगा।
ଆଜ୍ଞା ନମସ୍କାର। ଆଜ୍ଞା, ନୂଆ ସରକାର ପୁରୁଣା ବେପାର, ଆଜ୍ଞା ବିଶ୍ୱାସ କରନ୍ତୁ ମୋର ବୀମା ବେପାର। ନାମ ମୋର ପୀର, ବୀମା ମୋ ବେପାର। ଭାବେ ନା କାହାକୁ ଆପଣା ପର। ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଏଜେଣ୍ଟ, ସମସ୍ତେ କରନ୍ତି ମୋତେ ଆଦର। ଯିଏ ସେ ମୋ ପାଖେ କରିଛି ବୀମା, ଜୀବନର ଦୁଃଖ ଆସେ ନା ଜମା। ବଢ଼ି ବଢ଼ି ଚାଲେ ସମ୍ପତ୍ତି ତାର। ବାଳକୃଷ୍ଣ ମଉସା, ତମକୁ ବୀମା ତରଫରୁ ନମସ୍କାର। ଆଜ୍ଞା, ସବୁ ତ ଯୋଜନା ଉପରେ ବର୍ତ୍ତମାନ ଚାଲିଛି। ତେଣୁକରି ଦର୍ଶକମାନଙ୍କୁ ଯଦି କିଛି ଯୋଜନା ପାଇଁ ଧଡ଼ିଆ ଆପଣଙ୍କୁ କଳା ପରିବେଷଣ କରି ଦେଖାଇ ପାରିବ, ନିଶ୍ଚୟ ମୋର ଗ୍ୟାରେଣ୍ଟି ଅଛି। ସିଂହବାହିନୀ ଯାତ୍ରା ଏଥର ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଖୁସି ଦେବ।